ଆଉ
ହଁ।
ମୁଁ ତ ଦେଶ ଆଡ଼େ 3-4 ବର୍ଷ ହେଲା ପଳେଇଥିଲି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥାଟି କହିବି।
କଣ ରେ?
କଣ ବୋଲେ ହଳିଆ ଗୀତ ସାଗରେ ମତେ ଆସୁନି ହେତୁ।
ଆରେ ତୁ ଚାଷ ଘର ପିଲା ପରା ରେ।
ଚାଷୀ ଘର ପିଲା ଯେ ହେତୁ ହଉନି, ଅଧା ଅଧା ହେଇଯାଉଛି।
ଓହୋ, ଏମିତିକା?
ହଁ।
ହଳିଆ ଗୀତ ଯେ ନ ଆସିଲା, ଆଧୁନିକ ଗୀତ ଆସୁଥିବ।
ଆଧୁନିକ ଆଜ୍ଞା ଆଉଛି।
ସେରୁ ଗୋଟେ ଗାଇଦେ।
ଗାଇଦି?
ହଁ।
ହଁ ହଁ ହଁ। ଆ ଗୌରା, ଆଜିକାଲି କଣ ଖାଇବୁ? ଢୋଲ ହଉନି ଏ ମୋର ଏ ଗୀତକୁ ଆଉ ଢୋଲ ହଉନି।
ସେ ତୋର ଧରି ପାରୁନି ରେ।
ହଁ।
ତାଳଟା।
ତାଳ ଧରି ପାରୁନି।
ମୋ ବେତ ଗଲା ତୁ ତାଳ ଧରି ତୁ ଦେଖିବା ଗା ଦେଖିବା।
ଆଜିକାଲି ଆ ଗୌରା, ଆଜିକାଲି କଣ ଖାଉବୁ? ମାଉଁସ। ଆ ଗୌରା, ଆଜିକାଲି କଣ ପିଇବୁ? ପୌରସ। ସାଗର ହେଲା କି?
ଆରେ ମୂର୍ଖ ପିଲା।
ଓ।
ତୁ ଏମିତି ଭିତରେ ଗୀତ ରଖିଥିଲୁ, ମୁଁ ଜାଣିନଥିଲି ରେ।
ଆଉ ହେଲାନି କି?
ଆରେ ଯାତ୍ରାରେ ଯାହା ନାଁ ଧରିବାର କଥା ନାହିଁ ବୋଲୁଛ। ଏ ଗୌରା, ଆଜିକାଲି କଣ ଖାଉଛ? ତା ହଳିଆ ଗୀତ କରି ପୁଅ।
ଏତା ଶିଖିଥିଲେ ଅଧା ଅଧା ହଉଛି ବୋଲିକିରି।
ଏତା ଅଧା ଅଧା ଗୀତ।
ପଚାରତି ହଳିଆ ଗୀତ ନା କଣ ଏଟା?
ହରେ ବାପ, ହଳିଆ ଗୀତ, ହଳିଆ ଗୀତ ତା ତାଙ୍କ ନାଁ।
ତମକୁ ଜଣା ନାହିଁ ତମକୁ।
ମୂର୍ଖ ପିଲା, ଯା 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 ଧ।
ହଁ।
ବୋଇଲା ରେ କାଳୀ ମାତା ଆଜ୍ଞା ଦେଲେ ତ ଭାଙ୍ଗିଲି କିଆରି।
ଆହା।
ସୁନାର ନଙ୍ଗଳ କୁହ ରୂପାର ଜୁଆଳି। ବୋଇଲା ହୀରା ମାଣିକ ବଳଦ ସେ ହଳିଆ ବନମାଳୀ ରେ। ବୋଇଲା ଚୈତ୍ର ମାସରେ ତ ଚୈତାଳି ଖରା, ବାଙ୍ଗିଣ ବାଡ଼ି ଲାଗିଛି ହୋ ଏ ଦଣ୍ଡ ଯାତରା। ବୋଇଲା ଦଣ୍ଡ ଯାତରାରେ ତ ଆମ୍ବ ଗଛ ଛାଇ ବିଜେ ହୋଇଛନ୍ତି ହୋ କାଳୀ ମହାମାଇ। ବୋଇଲା କାଳୀ ମାତା ପାଦ ତଳେ ତ ଗୋଟିଏ ଜୁହାର, ବୁଲାନ୍ତି ଥାକିତି ହୋ ପାଦ ଖର ଖର। ହରେ ବାପ, କେତେ ବଡ଼ ହେଲା? ଗୁଣ୍ଡ ହେଇନଥିବ। ଆଉ ଓଟୁ ବୁଲେଇ ଦେ। ମେଘ ଆସିଲାଣି, ଯଦି ବର୍ଷି ଦେବ ଆଉ 5 ଦିନ ପର୍ଯ୍ୟନ୍ତ ଚାଷ ଦବନି, ବୁଝିଲୁ? ଆଚ୍ଛା, ଆଉ ଓଟୁ ବୁଲା। ବୋଇଲା ବଉଳ ପଚାରଇ ତ ଶୁଣଲ ମଙ୍କର, ଅନକୂଳ ବୁଣା ଯେ ହେଉଛି କାହାର। ବୋଇଲା ବାପ ହେଇଗଲା କି ରେ? ବଲ ଦଳଟା ପିଟା କୁଣ୍ଡା ତୋରାଣି ଦେ। ଶୁଣେ, ଆମ ଘରକୁ ଯିବୁ, ସାହୁ ଆଣିକି କହିବୁ, ସାହୁଆଣୀ ତଳ ପଡୁକୁରୁ ସୁବର୍ଣ୍ଣ ରେଖା ଧାନ ଗଳେଇକିରି ଦିଅ।
ହଁ, ଆଉ ଯୋଉ ସେ ମଝିର ପୁଡୁ ଗୋଟେ ଥିଲା,
ଆରେ ସେଇଟା ଫୋପିଆ ହେଇଯାଇଛି।
ଓ ଓଇ ଫୁପି ମାରି ଦେଇଛି କିଏ?
ହଁ, ବୁଝିଲୁ?
ହଁ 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 ହଁ
ଆଉ ସାହୁଆଣୀ କହେ, ସାହୁଆଣୀ, ସାହୁକାର କହିଲା କ୍ଷୀର ଟିକେ ଦିଅ।
ହଁ,
କଣ କହିବୁ?
କଣ କହିଲେ?
ସାହୁଆଣୀ, ସାହୁକାର କହିଲା କ୍ଷୀର ଟିକେ ଦିଅ।
ହଁ ହଁ, ଆଉ ଅଛି କିଏ କ୍ଷୀର ଦେବେ ସାୱାଣୀ?
ଆଉ
ସବୁ ତ ସରିଗଲାଣି ଗଲା ଆଡୁ।
କିସ ହେଲା?
କିସ ହେଲା ହେଲେ ଏ ଦାମ୍ବୁଟା ସବୁ ଦଉଥିଲେ ମୁଁ ଗଲା ଆଡୁ।
ହଁ, ମୋର ଖପିଲା, ସାହୁଆଣୀ ଦାମ୍ବୁଡ଼ି କ୍ଷୀର ଦଉଛି କିରେ ପୁଅ?
ହଁ ହେ, ମୁଁ ଦେଖିଛି, ମୁଁ ତମ ବାରିକାନି ବୁଲି ବୁଲି ଗଲି।
ତୁ ଦେଖିଛୁ? ସାହୁଆଣୀ ଦାମ୍ବୁଡ଼ି କ୍ଷୀର ଦଉଛି?
ତମେ ବୁଝିବାଟା ଖରାପ ହେ।
ତୁ କଣ କହିଲୁ ଏବେ? ଆଉ କ୍ଷୀର ଅଛି ଖାଇ ଦେଇଛି ବୋଲି କହିଲୁ।
ହଁ,
କିଏ ଖାଇଦେଲା?
ତମର ତ ଦାମ୍ବୁଡି ପିଲାଟା ନାଇଁ କିଏ, ଛୋଟ ପିଲାଟା କଣ ହେଇଛି?
ହଁ ହଁ
ମୁଁ ଗଲା ଆଡୁ ସାୱାଣୀ ଦାମ୍ବୁଡି ପିଲାଟା ଝିକି ଝିକି ନେଇକି ତା ମାର କ୍ଷୀର ପିଆଉଥିଲା।
ହଁ ହଁ, ଆଉ ସିନ୍ କଣ ସାହୁଆଣୀରେ କ୍ଷୀର ଅଛି ଖାଇ ଦେଇଛି ଦାମ୍ବୁଡ଼ି ପିଲା ବୋଲି କହୁଛୁ?
ସେ କଥାଟା ମୁଁ କହୁଛି ନା, ତମେ ବୁଝିବାଟା ଖରାପ।
ତୁ ଗୋଟେ ସିଧାରେ କହୁଛୁ ରେ ପୁଅ, ବୁଝିଲୁ? ଶୁଣେ, ଧାନ ଧରି ଆସିବୁ, ଦୁଇ ଚଳ ପାଇଁ କ୍ଷୀର ଧରି ଆସିବୁ, ଯା।
ହଁ ହଁ,
ହଁ,
ହେ ହଲୋ ନେ,
କଣ ହଲେଇବି ରେ?
ହଲୋ ହେ,
ହଲେଇବି
ବୁଝିପାରୁନୁ କିଏ?
ବୁଝିପାରୁନି।
ବେକ ଲାଗିଲାଣି ସାଗରେ।
ଓହ୍ଲେଇବି।
ହଁ ହଁ,
ଆରେ ଏକାନିକା ପୂର୍ବ ଦିଗରେ ରଖିବା।
କାଇଁ କୋଉଠି ଥୋଇବି?
ଏଠିକି ଆଣେ, ଏଇଠି ରଖେ।
କିଏ ଏଇଠି କିସ କି ଏଇଠି?
ଏଇଟା ପୂର୍ବ।
କୁଆଡେ କୁଆଡେ ପୁଡୁକ?
ପୋଡୁକ ନାଇଁ ରେ ପୁଅ, ପୂର୍ବ ରଖେ।
ହଁ ହେ ପୁଡୁକ, ଧୀରେ ହଲ, ବେକ ଲାଗିଯାଇଛି।
ଶୁଣେ, ମେଘ ଆସିଲାଣି, ଜଲ୍ଦି ପୂଜାବିଧି କରେ। ଆଁ, ବାଟରେ କାହାକୁ କଥାବାର୍ତ୍ତା କହିନୁ ତ? ଆଉ ହଉ, ପୂଜାବିଧି କରେ।
ଓଇ ଆମର ସିତ୍ରିକା ବୋଲୁଛନ୍ତି ଏ।
ତମର କି ଚିତ୍ରିକାରେ?
ଆମର ସେ ବାଙ୍ଗିଣ ବାଡ଼ିରେ ନାଇଁ କିଏ, ଆମ ଦେଢ଼ ବିଲେ ବିଲେ ଦିଟା ପାଇଛେ।
ହଁ, ମୋର ପିଲା ଦେଢ ଶାଶୁ ବିଲେଇ ପିଲା ପାଉଛି ରେ ପୁଅ, ମଣିଷ କେବେ ବିଲେଇ ଛୁଆ ଜନ୍ମ ଦେଲାଣି?
ହଁ ହେ, ବିଲେ ବିଲେ ପିଲା ଯାହା ପାଇଛି।
ବିଲେଇ ପିଲା ହେଲେ ପିଲା ଯାହା ପାଇଛି, ଛୋଟ ଛୋଟ କିରେ?
ହଁ, ଛୋଟ ଛୋଟ ଯାଉଁଳା ଯାଉଁଳା।
ଯାଉଁଳା ସନ୍ତାନ। ଆରେ ଯାଉଁଳା ସନ୍ତାନ ଯାହାର ହୁଏ ସେ ପିଲା କେବେ ସମ୍ପ ହୁଏନି, ତେଣୁକରି ବିଲେଇ ପିଲା ହେଲେ କହୁଛୁ କିରେ?
ହଁ ହଁ ହଁ, ଦେଢ଼ ଶାଶୁ
ଆଚ୍ଛା, ତୋ ଦେଢ ଶାଶୁ, ଦେଢ ଶାଶୁର ଛୁଆ ଜନ୍ମ ହେଲେ ତୋର ଛତ୍ରିକା ହଉଛି।
ଆମର ସିତ୍ରିକା ହେଇଯାଉଛି।
ଏ ଗାଁରେ ପଚାରିତେ ଦେଢ ଶାଶୁର ଛୁଆ ଜନ୍ମ ହେଲେ କାହାର ଛତ୍ରିକା ହଉଛି? ଆଜ୍ଞା,
ଆଜ୍ଞା, ତମର ଦେଢ଼ ଶାଶୁ ଜନ୍ମ ହେଲେ ପିଲାନି ତମର ସିତ୍ରିକା ହଉନି? ହସୁଛି।
ତାଙ୍କର ଦେଢ ଶାଶୁ ନାହିଁ ସେଟା।
ନାଇଁ,
ଆରେ ଦୋହିତା ଦିକୂଳକୁ ହିତା। ଗୋଟେ ଝିଅ ଘରୁ ଏଣ୍ଟି କାଢିବି ଯଦି ଗୋଡ ଡେଇଁ ପଳେଇଲା ଏଣ୍ଟି ଡେଇଁକିରି, ସେ ଝିଅ ପରଗୋତ୍ରୀ ହେଇଗଲା।
ତାଙ୍କେ ଗୋଟେ ପେଟରୁ ଜନ୍ମ ହେଇନାହାନ୍ତି କିଏ?
ମୁଁ ଜାଣିଛି ଗୋଟେ ପେଟରୁ ଜନ୍ମ ହେଇଛନ୍ତି, ସିଏ ଗୋଟେ ଗୋତ୍ରରେ ବାହା ହେଇଛି, ତୁ ଗୋଟେ ଗୋତ୍ରରେ ବାହା ହେଇଛୁ, ତେଣୁକରି କାହା ଛତ୍ରୀ କାହାକୁ ନାହିଁ।
ହଁ ହଁ, ଏମିତିକା ସିତ୍ରିକା ହବନି।
ନାଇଁ।
ଆଉ କଣ ଅସୁବିଧା ଯଦି ହେଲା ସାଗରେ ତମେ ଆଗେ ଦାୟୀ ହବ।
ହଁ, ମୁଁ ବୁଝିବି କଣ? ମହାମାଇ ଅଛି, ବୁଝିବ। ପୂଜା କରେ। ମାଲୋ, କେତେ ଦିନରେ ଆଇଲୁ ମା? ଖରା ବେଳରେ କାହିଁକି ଆସିଲୁ ମା?
ମୁଁ କାଲି ଆଇଛି ରେ, କାଲି କାଲି।
ତୁ କାଲି ଆଇଲୁ? ଆମେ ଆଜି 9ଟା ବେଳକୁ ଆଇଲୁ, ତୁ କାଲି କେତେବେଳେ ପଳେଇ ଆଇଛୁ?
ସେଟା ନାଇଁ ରେ, କାଲି କାଲି।
ହଁ, ମା କାଳି ଆଇଛୁ?
ହଁ,
ଆଜିକି 15 ଦିନ ହେଲାଣି ଦେଖା ନାହିଁ, ତୁ ଆଜି ପଳେଇ ଆଇଲୁ?
ଆଜି ମୋର ମନେ ପଡିଗଲା ରେ, ମନେ ପଡିଗଲା, ଭାରି ଆଜି ଆଉ।
ମନ ପଡିଗଲା? ଓହୋ, ଆମ୍ବ ଗଛ ଛାଇ ଥଣ୍ଡା ପଳେଇ ଆଇଲୁ।
ହଁ ହଁ ହଁ
ଆହା, ତାହେଲେ ଆଇଲୁ ଲୋ ମା।
ହଁ ହଁ ହଁ, ଦରକାର ରେ, ମୋର ପଣା ପାଣି ଟିକେ ଦେଇଦେବୁ, ଆଉ ଜଣା ଟିକେ ବୋଲିଦେଲେ ମୁଁ ପଳେଇଲି ଏଠି ରେ।
କଣ ଲୋ ମା ତତେ ଦରକାର? କଣ ଦରକାର? କଣ? ହଁ, ପଣା ପାଣି ଆଉ ଘଣ୍ଟାଟେ ପରେ ହବ ମା, ଖାଇବୁ।
ହଁ, ଜଣା ଟିକେ ବୋଲିଦେ।
ଆଉ ଜଣାଣ ଟିକେ ଗାଇଦେବି, ଆନନ୍ଦରେ ଖୁସିରେ ପଳେଇବୁ।
ହଁ, ପଳେଇବି।
ହଉ ହଉ, ଗାଇ ଦଉଛି। ମାଲୋ ମୋ ମା କଙ୍କାଳ ମାଳ କୁଲ କରିଛୁ ଧାରଣ, ମାଲୋ କଙ୍କାଳ ମାଳ କୁଲ କରିଛୁ ଧାରଣ, ମୋ ମା କର ଯୋଡ଼ି ପଦ୍ମ ପାଦେ ଗଲି ସ୍ମରଣ।
ହଁ, ହଉ ହଉ, ହଁ।
ଆଜି କୌରାଳ ବଦନୀ ଜାଣ ଗିରି ନନ୍ଦିନୀ, ଆଜି କୌରାଳ ବଦନୀ ଜାଣ। ମାଲୋ କ୍ଷିତି ମାତା ଜନନୀ ହୋଇଲୁ ସମ୍ଭୂତ, ମାଲୋ କ୍ଷିତି ମାତା ଜନନୀ ହୋଇଲୁ।
ପାଇଲେ ତୋହରି ଅନ୍ତ।
ପାଇଲ ଲୋ।
ଗେଲୁଆଳ ଚାଲି ମାଲୋ କେଡ଼େ ସୁନ୍ଦର, ଗଣ୍ଡା ଗଣ୍ଡା ମୁଣ୍ଡ ମାଳ ଗଳାରେ ତୋର।
ଆଚ୍ଛା।
ତୋ ରୂପକୁ କରେ ଜୁହାର ଶୈଳ ବାମା, ତୋର ରୂପକୁ କରେ ଜୁହାର।
ମା ମା, ଏ ଘର ଚାଳ କୁମାଲ ସେ ଘର ଚାଳ, ମା, ଏ ଘର ଚାଳ କୁମାଲ ସେ ଘର ଚାଳ, ତୋ ଖୋସାରେ କଇଁ ଫୁଲ ମାଳ ଲୋ ସୁନ୍ଦରୀ, ତୋ ଗଭରେ ମନ୍ଦାର ମାଳ। ମାଳ ଦେଶେ ରହିଲୁ ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ମା ତୁ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି, ତୁ ଗ୍ରାମେ ଗ୍ରାମେ ଠାକୁରାଣୀ ମାତା କାଳିକା, ତୁ ଗ୍ରାମେ ଗ୍ରାମେ ଠାକୁରାଣୀ। ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ମା ତାରା ତାରିଣୀ, ମା ତାରା ତାରିଣୀ, ହୁଙ୍କାର ମଇ ଗଘେ ନାମର ଦାହିନୀ, ହୁଙ୍କାର ମଇ ଗଘେ ନାମର ଦାହିନୀ। ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଜାଗରେ ରହି ତତେ ଡାକୁଛି ମୁହିଁ, ଉଦ୍ଧାର କରିବୁ ତୁହି କରୁଣାମୟୀ, ପାରେ ଉଦ୍ଧାର କରିବୁ ତୁହି। ମା, ମୁଁ କେତେ ଦୂର ଧାଇଁ ଆଇଛି ଲୋ। ହଁ। ଆ କଣ କରି ମା?
ହଁ।
6 ବର୍ଷ ହେଲା ବିବାହ ହେଲିଣି ଯେ ଘଇ ତ ସୁରାଟରେ ରହୁଛି, ଆଉ ଆଉନି ମା।
ହଁ। ଓହୋ, ଘଇତା ସୁରାଟ ରହୁଛି କିଲୋ?
ହଁ।
ଓ, ଯେତିକ ସବୁ ହଉ ତ ସବୁ ଗଗଳେ ରହୁଛି କିଲୋ?
ହଁ।
ଓହୋ, ଡରି ଯାଉଛୁ ବୋଧେ ନାଇଁ କି?
ହଁ।
ହେଲେ ଆଜି ରାତିକି ଆଉବୁ କିଲୋ?
ଆଇବି।
ଏ ଆମର ଯୋଉ ବାଇଗଣ ବାଡି ଯୋଉ ବଂଶ ତୋଟ ନାଇଁ କି?
ହଁ।
ସେ ଲାଷ୍ଟ ଯୋଉ ପାଣି ଯୋଉ ଡେଉଛି, ସେଇଠିକି ଆସିବୁ। ଗୋଟେ ବଡ ସରା ଗୋଟେ ଆଣିଥିବୁ। ଜାଣିଲୁ? ଆଉ ଘିଅ ଆଣିବୁନୁ।
ମୋ ପାଖରେ ସରାଡି ଅଛି, ହବନି?
ସେଇଟା ପୁରୁଣା ସରାଟା ହବନି, ହେଲା? ହେଲେ ଶୁଣେ।
ହଁ।
ଆଉ ସଳିତା ଦେହରେ ଆଣିବୁନୁ।
ହଁ।
ସଳିତା ମୋ ପାଖରେ ଗୋଟେ ବଡ ସଳିତା ଗୋଟେ ଅଛି।
ଅଛି କି?
ହଁ, ଅଛି।
ହଁ।
ଏକଲା ଏକଲା।
ସବୁ ଏକାଥରେ ପଇସା ନେଇଯିବ।
ହଁ।
ହଁ।
ସବୁ ଯାକ ପଇସା ନେଇକି।
ହଁ।
ରାତି 12 ଘଣ୍ଟା ସମାନ ଆସିବୁ, ହେଲା?
ହଁ।
ଆସିଲା ବେଳକୁ ମୁଁ ସେଇଠି ଏକଲା ଥିବି, ତୁ ସେଇଠି ଏକଲା ଆସିବୁ। ଆଉ କାହାକୁ ମୋ ସାଙ୍ଗରେ ଆଣିବୁନୁ, ହେଲା?
ହଁ।
ତା ଗୋଟେ ପାଦ ଦେ ରେ। ତୁ ଏ ଗୋଟେ ଅଧ।
ନମସ୍କାର। ଏ ମା, ଏତେ ଘଇତା କଲି ଯେ ମତେ ଫାଟୁନି ଫୁଟୁନି।
କି ଆଉ କାଲିର ମନ ପାଇଲେ ନା ଯେତିକି ଘଇତା କରୁଥିଲୁ?
ହଉନି ଆଉ।
ହଉନି?
ନା।
ତୁ ଆଜି ହଇ କିଏ କାଲି ଏତିକା ଘଇତା କଲ ଯେ ସେ ବ୍ରହ୍ମପୁରରେ ଗୋଟେ ମନ ପାଇଲେନି କିଏ?
ଆଉ କଣ କରି କୁହ ମା?
ମୁଣ୍ଡିଆ ମାରି ରାତି 12ଟା ଭାଇଆ ଯା, ଗୋଟେ ଥରରେ ବର ଦେଇଦେଲି ଯା, କାଲିକି ତ ଦେହ ପେଟରେ ରହିଯିବ ଜାଲ।
ମାଲୋ।
ଓ।
ବିବାହି ବର୍ଷ ହେଲା ମୋ ଅଣ୍ଡ୍ରା ଘରକୁ ଆସୁନି ଲୋ।
ହଁ, ଘରକୁ ଆସିଲେ ତ ଘରକୁ ଅଣାଇ ଦେବି ଲୋ।
କିନ୍ତି ମା?
କେମିତି ବୋଲେ ତାକୁ ମୁଁ ସପନରେ ତାକୁ ମୁଁ ଅଣେଇ ଦେବି ଆଉ ମୁଁ ଯିବି ରାତିକି ଆଉ।
ନ ଆସିଲେ ସାହୁକାରକୁ ପଠେଇ ଦିଅ।
ହଁ, ମୁଁ ନହେଲେ ଯିବି ନହେଲେ ରାତିକି। ତୁ ଏକଲା ଥା ଘରେ, ହେଲା? ସାହୁକାର ମୋର ମିଶିକି ଯାଉଛୁ। ଏ ଥା।
ଘଇତା ହଉନି।
ଆଁ? ଗୋଟେ ହେଲେ ଘଇତା ହଉନି କିଏ? ନୂଆ ବାଇଗଣ ବାଟରେ କାହାକୁ ଗଲେ ଖୋଜୁନି କିଲୋ? ପଟୁନାହାନ୍ତି କିଏ? ହେଲେ ମୁଁ ସବୁ କରେଇ ଦେବି ଲୋ, ଜାଣିଲୁ? ଖୋଜି ଖୋଜି କେତେ ଘଇତା କରେ। ଘଇତା କଲେ ତୁ ରାତିକି ଆଉ ତୋ ପାଇଁ ସବୁ ସେଟ କରିଦେଲେ। ମୁଣ୍ଡିଆ ମାରେ ଯା, ଘରକୁ ପଳା ଯା।
ଆଉ ଜଣ ଅଛି।
ମାଲୋ।
ଓ।
ଆଉ ତୁ ଯୋଉ ବର୍ଷେ ହେଲା ଦେଲୁ ଯେ, କିଛି ହେଲେ ଫଳିଲା ନାଇଁ ଲୋ ମା ଆଉ।
ହଁ। ଫଳିଲାନି କି? ତାରେ ପାଣି ଦେଇନୁ କି ଫଳିଲାନି ଯେ?
ପାଣି ତ ଦେଇଛି, କେତେ ପାଣି ଦଉଥିଲି ମା, ଫଳୁନି।
କେତେ ପାଣି ଦେଇଛୁ? ହେଲେ କାଉଟରେ ତ ବୁଲିଲୁ, ସବୁ ତ କରିଥିବୁ।
ହଁ ଲୋ। ମା।
ଆଉ କେମିତି ପାଣି ଦେଇ କହୁଥିଲ?
ହଉନି ତା ଆଉ।
ହଉନି?
କରେଇ ଦେ।
ହେଲେ ତୁ ଆଜି ଘଣ୍ଟେ ବେଳକୁ ଆ, ଦିନ ଘଣ୍ଟେ ବେଳକୁ ଆ।
ହଁ।
ଜାଣିଲୁ? ଘଣ୍ଟେ ବେଳକୁ ତତେ ମୁଁ ଔଷଧ ଦେବି। ଔଷଧ ଦେଲେ ତୋର ଆଜି ହବ ତୋର ଆଜି। ହଁ, ଯା, ବେଗି ଯା, ବେଗି ଯା, ବେଗି ଯା, ଟାଇମ ହେଲାଣି, ଯା ଲୋ।
ହଁ।
ଭଲ।
ମାଲୋ।
ଓ।
ଶାନ୍ତିରେ ଏଥର ପଳା ଯା।
ହଁ, ମୁଁ ଶାନ୍ତିରେ ପଳେଇବି।
ପିଇବୁ।
ହଁ।
ଆଉ ରାତି 8ଟା ବେଳକୁ 40 ଟଙ୍କିଆ ପଣା ଗୋଟେ ଆଣିଦେବି।
ହଁ। ହଁ, ଆଣିଦେ।
ବଜା ବଜା ବଜା, ମା ପଳବ। ମୂର୍ଖ ପିଲା।
ସାହୁଘରେ।
ଓ।
ହଉ କି, କେତେ ଉଲ୍ଲୁକ ହେ।
ଲୋକ ନାରେ ପୁଅ, ଲୋକ।
ହଁ, କେତେ ଉଲ୍ଲୁକ।
ଚଉଡ଼ା କରିଦେଇ ପିଠି, ବୁଝିଲୁ? ଆରେ ତୋ ଦେହରେ ଗୋଟେ ମହାପୁର ଆସିଥିଲା।
କି କେତେବେଳେ କେତେବେଳେ?
ଏବେ ଗୋଟେ ଘଣ୍ଟାଟେ ତଳେ।
ମୁଁ କହୁଥିଲି ନା ଆମର ସିତ୍ରିକା ବୋଲିକିରି।
ଆଉ କହନାରେ ପୁଅ, ମୁଣ୍ଡ ହେଲା ବୁଦ୍ଧି ଧନା, ବୁଝିଲୁ? ଶୁଣେ।
କୁହ।
ଏଡା ଫୁଲମାଳ କାଢେ, ବିହନ ପକା, ବର୍ଷା ଆସିଲାଣି, ବୁଝିଲୁ ତ? ମହାପୁର ତୋ ଦେହରେ ଯାଉନି।
ହଁ।
ଆଜି ବେଳଉଡୁ ଆସେ, ମହାପୁର କାଢିକି ରଖିଦେଇ ବନ୍ଧ ଗୁଡାରେ।
ହଁ, ହଉ।
ପୂଜା। ଜଲ୍ଦି ପୂଜା କରେ।
ସାହୁଘରେ।
ହଁ।
ପୂଜା କରିଦେଲି।
ପୂଜା କରିଦେଲୁ, ପ୍ରସାଦ ବାଣ୍ଟେ, ଆଉ ଦୁ ଚାଉଳ ପକା।
ସାହୁଘରେ, ଏଇଟା କି ଏଇଟା?
ଉଠୁନୁ। ଏଇଟା ଘଣ୍ଟିଟା, ବୁଝିଲୁ? ଏଇଟା କିନ୍ ବାଜୁଛି ଜାଣିନୁ କିରେ ପୁଅ?
ଓ, କାଇଁ କାଇଁ?
ହଁ, ଦେଖେ ଛାଡ଼େ। ମୁଁ ଘଣ୍ଟି ବଜେଇଲି, ତୁ ନାଟକ କରିବୁ କିରେ?
ହଁ, ତମେ ବଜେଇଲ, ମୁଁ ନାଟ ଟିକେ କରିଦେଲି।
ଆରେ ନାହିଁ, ଏଇଟା ଦେବତା ମାନଙ୍କୁ ଉଠା ହଉଛି, ଶୋଇଥିଲେ ଏଇଟା ବାଜିଲେ ଉଠିବ, ବୁଝିଲୁ?
ହଁ, ସାହୁଘରେ।
ହଁ।
ଏମିତି ମୋ ସାନ ପୁଅର ଗୋଟେ ଅଛି, ହେଲେ ଏମିତି ବାଜୁଛି।
ଇନ୍ଦିଆ କଥା କହୁଛୁ କିରେ? ତୋ ସାନ ପୁଅର ଅଛି ନା ସମସ୍ତର ଇନ୍ଦିଆର ଅଛି ରେ ପୁଅ?
ନା, ଇନ୍ଦିଆ ଟାକା।
ଇନ୍ଦିଆ ଟାକା।
ହଁ।
ମୂର୍ଖ ପିଲା, ମୂର୍ଖ କଥା କହୁଛି। ଶୁଣେ।
ହଁ।
ଜଲ୍ଦି ଜଲ୍ଦି ଦୁ ଚାଉଳ ପକା, ପ୍ରସାଦ ବାଣ୍ଟେ। ଖାଉ ରେ ପୁଅ ଖମ୍ବା ଆଳୁ, କିଛି ନ ହବ ବୋଲି କହୁଛୁ। ଏଟା କଣ ରେ, ଗୋଟେ କି ଦୁ ଚାଉଳ ଦଉଛୁ? ଆର ଜନ୍ମରେ କୁକୁର ହବ ରେ ପୁଅ, ବୁଝିଲୁ? ଦି ଗୋଡ଼ ଦେଇ ଟିକେ ପକା।
ଆମ ଘରକୁ ଚାଉଳ ବସ୍ତା ଯାଉ, ସାହୁଘରେ କିଛି ନ ଯାଉ।
ଖାଉ ରେ ପୁଅ ଖମ୍ବା ଆଳୁ।
ଘର ତ ଅଛି ନା।
ପ୍ରସାଦ ବାଣ୍ଟେ।
ହଁ। ସାହୁଘରେ।
ହଁ।
ତମେ ପ୍ରସାଦ ଟିକେ ଖାଇଦିଅ ହେ।
ମୁଁ ଗୋବର ହାତ ହେଇଛି ରେ।
ମୁଁ ଖୁଆଇଦେବି ହେ।
ତୁ ମୋ ମାଇପ କିରେ?
ତମର ଗୋବର ହାତ ହେଇଛି ତ ମୁଁ
ଆଉ ଯିଏ ଯାହାକୁ ଖୁଆଇବ ସେ ତା ମାଇପ ହେଇଥିଲେ ଖୁଆଇବ।
ନା, ତମେ ଆଗେ ଆଗ ଦେବ, ବାଟି ଦା, ଟାଇମ ହେଇଗଲାଣି।
ମୁଁ ଆଗେ ଖାଇବି?
ହଁ।
ଖୁଆଇଦେବୁ?
ହଁ, ଖୁଆଇଦେବି।
ସତ କହୁଛୁ?
ସତ କହୁଛି।
ଆଁ କରିବି?
ଆଁ କରିଦିଅ, ବଟ ଆଁ କର, ଆଁ କର, ଲାଗିଦିଅ।
ମୋର ଖଣ୍ଡିଆ ପିଲା, ଆଁ କରି ବୋଲୁଛୁ, ଜଣକୁ ଆଶା ଦେଖିକି ଖାଉଛୁ କିରେ ପୁଅ? ଏଡା।
ମୁଁ ଖାଇଲେ ତମେ ଖାଇଲ?
ମୁଁ ଖାଇଲି ରେ।
ମୋ ପେଟକୁ ଆଇଲା?
ହଁ, ବଢିଆ ମିଠା ଲାଗିଲା ଟିକେ। ଶୁଣେ।
ଓ।
ପ୍ରସାଦ ବାଣ୍ଟେ, ବେହନ ପକା।
ବାଣ୍ଟି।
ହଁ। ଜଲ୍ଦି ଆ।
ଓ। ସାହୁଘରେ, ପ୍ରସାଦ ବାଣ୍ଟି ଦେଲି।
ବେହନ ପକା।
ସାହୁଘରେ।
ହଁ।
ଏତିକି ଧାନ ବଳକା ହେଲା ହେ।
ବଳକା ହେଲା?
ହଁ।
ଯୋଉଠି ପତଳା ପତଳା ଅଛି ମୁଠା ନେ ପକେଇଦେ।
ହଁ।
ଇଆଡେ ଆରେ ଓହୋ ବୋଲୁଛୁ ଏତେ।
କଣ ସାହୁରେ?
ଅଲଜୁ କାମ କାଣେ କରୁଛୁ ରେ ଏମିତି?
କାଇଁ, କଣ ହେଲା?
ଏଟା କା ବିଲଟାରେ?
ଏଟା ଦାତାର ପଡ଼ିଶାର ବିଲଟା।
ଦାତାହାର ପଡ଼ିଶାର ବିଲଟା। ଆମ ବିଲ ପଢିଆ ପଡିଆ କହୁଛୁ ରେ ପୁଅ?
ସେଠି ଜାଗା ଥିଲା ତ ପକେଇଦେଲି ହେ।
ହେଲେ ଦବ?
ହଁ, ତଳି ଉଠିଲା ମୁଁ ଘିନେ ନା ତଳି ଆଉ।
ହଁ ରେ ପୁଅ, ତତେ ଦବ ଆଉ, ବୁଝିଲୁ?
ଦେବେ କହିଛନ୍ତି।
ଆଣେ, ଆମ ବିଲ ଆଣି ପକା।
ତମେ ଆଣୁ, ଝାଡ଼ା ବିଟି ବାହାରୁଛି।
ଆଉ ଝାଡ଼ା ବନା ରେ ପୁଅ, ଜାଣୁ ଯା। ଶୁଣେ, ବଲ ଦଳଟା ଯୋଚେ।
ହଁ।
ମୁଁ ତମ ଘରକୁ ଯାଉଛି।
ଆମ ଘରୁ କୁଆଡେ ଯିବ?
ଘଟଣା ଆଣିବି।
ଆମ ଘରେ କିଏ ନାହାନ୍ତି ଆଗା।
ଆରେ ଆମ ଘରେ ରୋଷେଇ ହେଇଛି।
ହଁ।
ତୋ ସ୍ତ୍ରୀ କି କହିଲେ ଆମ ଘର ଘଟଣା ଆଣିବ ବିଲକୁ।
ହଉ, ଯିଏ ଆଣୁଛି ଆଣୁ, ଆମ ପାଖକୁ ଘଟଣା ଆଇଲେ ଗଲା।
ହଁ, ବଲ ଦଳଟା ଯୋଚେ।
ହଁ ହଁ ହଁ।
ବୋଇଲା ଓ ନାଇଁ ଓ ନାଇଁ ତ ନୟନ ଟଳିଲା। ଏତେ ବେଳ ଯାଏ ରେ ଘଟଣା ନଏଲା। ବୋଇଲା ସେ ଜୁମ ଥିଲା ଯେ